ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ଆଜି ହେଉଛି ଶନିଦେବଙ୍କ ବାର। ତାହେଲେ ଆସନ୍ତୁ ଆଜିର ଭିଡ଼ିଓରେ ଶନିଦେବ କେଉଁ କେଉଁ ରାଶି ଉପରେ କୃପା ଲାଭ କରିଛନ୍ତି ଏହି ଭିଡ଼ିଓରେ ଜାଣିବା। ଏହି ସମସ୍ତ ରାଶି ଉପରେ ହେବ ଶନିଙ୍କର କୃପା, ହେଲେ କରନ୍ତୁ ନାହିଁ ଏହିସବୁ ଭୁଲ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ତାଙ୍କୁ କର୍ମଫଳଦାତା ବୋଲି ମଧ୍ୟ କୁହାଯାଏ। ବାସ୍ତବରେ ଶନିଦେବଙ୍କୁ ନଅଗ୍ରହ ମଧ୍ୟରୁ ସବୁଠାରୁ ନିଷ୍ଠୁର ବୋଲି ବିବେଚନା କରାଯାଏ। ଶନିଦେବ ସମସ୍ତ ଗ୍ରହମାନଙ୍କ ମଧ୍ୟରେ ମନ୍ଥର ଗତିରେ ଗତି କରନ୍ତି। ତେଣୁ ଏହାର ଶୁଭ ଏବଂ ଅଶୁଭର ପ୍ରଭାବ ମଧ୍ୟ ଯେକୌଣସି ରାଶି ଚିହ୍ନ ଉପରେ ଦୀର୍ଘ ସମୟ ଧରି ରହିଥାଏ। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର କେଉଁ ରାଶି କମେଣ୍ଟରେ ଜଣାନ୍ତୁ। ରହିଛି ଯେ ଶନିଙ୍କ ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିଥାଏ, ତାଙ୍କୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହେଲେ କିଛି ପରିସ୍ଥିତି ଅଛି ଯେତେବେଳେ ଶନିଦେବ ଲାଭଦାୟକ ଏବଂ କିଛି ଏପରି ରାଶି ଅଛି ଯାହା ଶନିଦେବଙ୍କ ପାଇଁ ପ୍ରିୟ ହୋଇଥାଏ ଏବଂ ସେ ସର୍ବଦା ସେମାନଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ଏହିପରି ଲୋକଙ୍କ ଜୀବନରେ ସବୁବେଳେ ସୁଖ ରହିଥାଏ ଏବଂ ଧନର କମି ରହିନଥାଏ। ତେବେ ନ୍ୟାୟର ଦେବତା ହୋଇ ଶନିଦେବ ମଧ୍ୟ ଅନ୍ୟାୟ କାର୍ଯ୍ୟ ପାଇଁ ଦଣ୍ଡ ଦିଅନ୍ତି। ତେଣୁ ଯଦି ଆପଣମାନେ ଶନିଦେବଙ୍କ ଆଶୀର୍ବାଦ ଚାହୁଁଛନ୍ତି, ତେବେ ସଦାସର୍ବଦା ଏହି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଶନି ଦେବତା ପ୍ରସନ୍ନ ହେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ପ୍ରିୟଜନମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ହେଉଛି ଶନିଦେବଙ୍କର ପ୍ରିୟ। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ତୁଳା, ମକର ରାଶି, କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ସେହିପରି ଶନିଙ୍କ ଦୃଷ୍ଟି ଯେତେବେଳେ ନିଜ ରାଶି ବା ନିଜଠୁ ଉଚ୍ଚ ରାଶି ଉପରେ ପଡ଼ିଥାଏ, ଏହାକୁ ଲାଭଦାୟକ ବୋଲି ବିବେଚନା କରାଯାଏ। ଶନିଙ୍କ ଦୃଷ୍ଟି ଯେତେବେଳେ ମେଷ, କର୍କଟ ଏବଂ ସିଂହ ରାଶି ଉପରେ ପଡ଼ିଥାଏ, ସେତେବେଳେ ଉକ୍ତ ରାଶିର ବ୍ୟକ୍ତିର ଜୀବନରେ ସୁଖ, ଲାଭ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଶନିଙ୍କ ଉପରେ ଯେତେବେଳେ ବୃହସ୍ପତିର ଦୃଷ୍ଟି ପଡ଼ିଥାଏ, ସେତେବେଳେ ମଧ୍ୟ ଏହା ଲାଭଦାୟକ ବୋଲି ବିବେଚନା କରାଯାଏ। ଶନି ଯେତେବେଳେ କୁମ୍ଭ ରାଶିରେ ପ୍ରବେଶ କରନ୍ତି, ଏହା ଶୁଭ ଫଳ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କର କେଉଁ ରାଶି, 12ଟା ରାଶି ମଧ୍ୟରୁ ଆପଣମାନଙ୍କର କେଉଁ ରାଶି କମେଣ୍ଟ ସେକ୍ସନରେ ଲେଖିକିରି ଜଣାନ୍ତୁ। ତ ଆପଣମାନେ ଯେଉଁମାନେ ଶନି ଦେବତାକୁ ଭଲ ପାଆନ୍ତି, ଦେଖନ୍ତୁ ଏହିସବୁ ଭୁଲ କରନ୍ତୁ ନାହିଁ। କ'ଣ କ'ଣ ଭୁଲ? ଯେଉଁମାନେ ଅନ୍ୟମାନଙ୍କ ଧନ ଉପରେ ନଜର ପକାନ୍ତି, ଅନ୍ୟମାନଙ୍କ ଧନ ଦେଖି ଲୋଭ କରନ୍ତି ଏବଂ ଯେଉଁମାନେ କଠିନ ପରିଶ୍ରମ ନ କରି ଟଙ୍କା ରୋଜଗାର କରନ୍ତି, ସେମାନଙ୍କୁ ଶନିଦେବ କଠୋର ଦଣ୍ଡ ଦିଅନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତି, ସେମାନଙ୍କୁ ମଧ୍ୟ ଶନିଦେବ କଠୋର ଦଣ୍ଡ ଦିଅନ୍ତି। ଯେତେବେଳେ ଏହିପରି ବ୍ୟକ୍ତିଙ୍କ ରାଶିରେ ଶନି ମହାଦଶା ସାଢ଼େ ସାତି ଲାଗେ, ସେତେବେଳେ ଶନି ସେମାନଙ୍କୁ ନିଜ କର୍ମର ଫଳ ଦେଇଥାନ୍ତି। ଯେଉଁମାନେ ଏହିସବୁ ଭୁଲ କରନ୍ତି, ସେମାନଙ୍କୁ ଶନି କୋପ କରନ୍ତି। ଯେଉଁମାନେ ମହିଳାମାନଙ୍କ ଉପରେ ଖରାପ ଦୃଷ୍ଟି ପକାନ୍ତି ଏବଂ ଅସହାୟ ଲୋକମାନଙ୍କୁ ହଇରାଣ କରନ୍ତି, ତାଙ୍କୁ ନୀଚ ଦୃଷ୍ଟିରେ ଦେଖନ୍ତି ଏବଂ ସେମାନଙ୍କ ଜୀବନରେ ଅସୁବିଧା ଭରି ଦିଅନ୍ତି, ସେମାନଙ୍କୁ ଶନିଦେବ କେବେ ବି ଛାଡ଼ନ୍ତି ନାହିଁ ଏବଂ ସେମାନଙ୍କ ଜୀବନରେ ଶନିଦେବ ଅସୁବିଧା ଭରି ଦିଅନ୍ତି। ସେମାନଙ୍କୁ ଶନିଦେବ ସର୍ବଦା ଖରାପ ଫଳାଫଳ ଦେଇଥାନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି, ପ୍ଲିଜ୍ ଆପଣମାନେ ଏହିସବୁ ଭୁଲ କରନ୍ତୁ ନାହିଁ, ନହେଲେ ଆପଣମାନଙ୍କ ଉପରେ ଶନିଦେବ କୋପ ଦୃଷ୍ଟିରେ ଦେଖିବେ ଏବଂ ଆପଣମାନଙ୍କ ରାଶିରେ ଶନି ଦଶା ପଡ଼ିଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଅନ୍ୟମାନଙ୍କର କ୍ଷତି କରନ୍ତି, ଅନ୍ୟମାନଙ୍କର ସବୁବେଳେ ଅନିଷ୍ଟ ଚାହାନ୍ତି, ଅନ୍ୟମାନେ କିଏ ଉପରକୁ ଉଠିଲେ ତାଙ୍କ ଗୋଡ଼ ଟାଣନ୍ତି, ଏହିମାନଙ୍କୁ ଶନି କେବେ ବି ଭଲ ପାଆନ୍ତି ନାହିଁ ଏବଂ ଏହି ବ୍ୟକ୍ତିମାନଙ୍କୁ ଶନି କେବେ କ୍ଷମା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ଶୁଭରେ କଟୁ। ଆପଣମାନେ ଶନି ଦେବତାଙ୍କୁ ଭକ୍ତି କରୁଥିଲେ କମେଣ୍ଟ ବକ୍ସରେ ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ କମେଣ୍ଟ ବକ୍ସରେ ଯାଇକି ଲେଖନ୍ତୁ। ଏହାଦ୍ୱାରା ଶନି ଦେବତା ଆପଣମାନଙ୍କ ଉପରେ ପ୍ରସନ୍ନ ହେବେ। ଭିଡ଼ିଓଟିକୁ ନିଜର ପରିବାର ଲୋକମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଜର ପ୍ରିୟଜନମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।